ଆମର ସକାଳୁ ଇଏ ସବୁ ପଖାଳ ଖାଇବା କଥା ଖାଇବେ, ଆଉ ବାପାଙ୍କର, ବୋଉର, ମିଠିର ଏମାନେ ସବୁ ଚକୁଳି ପିଠା ଚାଲିଛି। ମିଠି, ଭଜା ନଉନୁ। ମିଠି, ମିଠି ବା, ଭଜା ନଉନୁ। ବଢ଼ିଆ ଭଜା ହେଇଯିବା। ଝିଅର ସେଟା ଭକ୍ତି ଦେଖାଇ। ବହୁତ।
ଏବେ ବ୍ୟାଗ ରଖିବା। ବ୍ୟାଗ ରଖି ସାରିଲା ପରେ।
ମତେ ମୁଁ ଲଗେଇଦେବି।
ହଉ।
ତ ଏଇଠି ରଖୁନୁ, ଏଇଠି ରଖିଦେବି।
ଫୋନ୍ ଧନ, ଫୋନ୍ ଆଣିଲି କି? ଫୋନ୍ ଆଣିଲି କି?
ହେବେ ତର ତର ହୁଅନ୍ତି, ଯିବେ ଭାରି।
ଥାଉ, ଲାଗିଲା ଲାଗିଲା।
ଆଇଲେ ଲଗେଇବୁ।
ଆଇଲେ ଖୋଲିଦେବୁ ହେଲା।
ଶୀତ ଦିନ ତ। ଧନ, ନମ କରିଦିଅ। ଗୁଗୁ ବାବା, ନମ କରିଦିଅ। ମୁଁ ନମ କରୁଛି, ତୁ ନମ କରିଦେ। ଦେ, ନମ କରିଦଉଟି।
ପଚାରୁଛି ଅମିତା ମାମା।
ଏଇଟା 12 ମାସ ମଙ୍ଗଳବାର ପୂଜା।
ମତେ ମାନେ କିଏ?
ଆମର ଭଜା ସକାଳୁ ଚାଲିଛି ପଖାଳ ଖିଆ ପାଇଁ। ଆଉ ଗୁଗୁଲିକି ଦେଖ, ଗୁଗୁଲି କେମିତି ଦୁଷ୍ଟ ହେଉଛି କୁରକୁର ଖାଇବା ପାଇଁ। ହେ ହେ ହେ, ଗୁଗୁଲି କେମିତି କୁରକୁରି ଖାଇବାକୁ ଦୁଷ୍ଟ ହେଉଛି। ୟୁନିଫର୍ମରେ ଜମା ଦେଖିନଥିବେ ମିଠିକି।
ହଉ, ରଖ ହେଲା।
ମିଠି ବର୍ତ୍ତମାନ ସ୍କୁଲ ଯିବ। ବାପାଙ୍କର ଆଉ ବୋଉଙ୍କୁ ଚାଲନ୍ତୁ ଖାଇବାକୁ ଦେଇଦେବା।
ତାଙ୍କର ଜଳଖିଆଟା। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? କିବାର ଆଜି ହେଉଛି ମଙ୍ଗଳବାର। ଆଉ ଆଜି ଯେହେତୁ ମଙ୍ଗଳବାର, ମାନେ ବହୁତ ଭଲ କରିବା ପାଇଁକି ଚେଷ୍ଟା କରୁଛି। ଆଉ ଆଜି ଆମର କ'ଣ ସବୁ ଦେଖିବେ, କ'ଣ ନାହିଁ, ମୁଁ ସବୁ ଜଣାଇବା ପାଇଁ ଚାହିଁବି। ଆଉ ମୁଖ୍ୟତଃ ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ସେଇଟା ହେଲା, ଚାଲନ୍ତୁ ଫାଷ୍ଟ ଦେଖିନିଅ। ଆମର ବଛା ଚାଲିଛି ପିତା ଶାଗ।
କଣ? ଷଣ୍ଢ।
ଷଣ୍ଢ ଆସିଲା ବୋଲିକିରି ଗୁଗୁ ଦୌଡ଼ୁଛି ଜେଜୁଙ୍କୁ ଡାକିବା ପାଇଁ। ଆଉ ବୋଉ ବସିକି ବାଛୁଛନ୍ତି ପିତା ଶାଗ। ପିତା ଶାଗ ଦେହ ପାଇଁ ଭଲ। ଫାଷ୍ଟ କହିଦେବାକୁ ଚାହେଁ, ମୋତେ ତ ମୁଁ ଜାଣିପାରେନି ତା'ର ସ୍ୱାଦ କ'ଣ, ଟେଷ୍ଟ କ'ଣ, ମୁଁ କିଛି ବୁଝିପାରେନି। କିନ୍ତୁ ପିଲାବେଳେ ତ ବିଲକୁଲ ଖାଉନଥିଲି, ଜାଣିନଥିଲି ଖାଇବା ବି। କିନ୍ତୁ ଏବେ ବଡ଼ ହେଇଗଲାଣି ଯେହେତୁ ଜାଣିପାରୁଛି କି ନାଇଁ ଦେହ ପାଇଁ ଭଲ, ତ ମୁଁ ଖାଏ। ତ ବହୁତ ଲୋକଙ୍କର ପସନ୍ଦ ନୁହେଁ, କିନ୍ତୁ ବହୁତ ଲୋକଙ୍କର ବି ବହୁତ ପସନ୍ଦ। ଏଇଟା ପସନ୍ଦ ହଉ ବା ନ ହଉ ବଡ଼ କଥା ନୁହେଁ, ଏଇଟା ହେଉଛି ଆପଣମାନଙ୍କର ଦେହ ପାଇଁ, ମୋର ବି ଦେହ ପାଇଁ, ସମସ୍ତଙ୍କ ଦେହ ପାଇଁ ବହୁତ ବଢ଼ିଆ ଜିନିଷଟେ। ତ ମୋତେ ଭଲ ଲାଗିଲା। ଏଇଟା ବଛା ହେଇକି ଆମର ଥୁଆ ହେଇଛି। ମୋତେ ବହୁତ ଭଲ ଲାଗିଲା ଯେ ନାଇଁ ମୁଁ ଏ ବିଷୟରେ ଦେଖେଇବି। ଦେଖନ୍ତୁ ଆମର କେତେ ପିତା ଶାଗ ବାପା ଆଣିଛନ୍ତି ବିଲରୁ। ଆଉ ମୁଁ ତ ସବୁବେଳେ କୁହେ ଯେ ଆମର ଏଠି ବହୁତ ଶାଗ ମିଳେ, ଶାଗ ନୁହେଁ ପରିବାପତ୍ର ସବୁ ବହୁତ ମିଳେ। ଏଇଟା ହେଉଛି ପିତା ଶାଗ। ତ ପିତା ଶାଗ ଖାଇବା ନିହାତି ଆବଶ୍ୟକ। ଟେଷ୍ଟରେ କୌଣସି ମୂଲ୍ୟ ନଥାଏ, କେବଳ ମୂଲ୍ୟ ଥାଏ ଯେ ଏଇଟା ଦେହ ପାଇଁ ବହୁତ ଭଲ। ଯେହେତୁ ଆଜିକାଲିକା ମାନେ ଜାଣିଥିବେ କି ସମସ୍ତଙ୍କର ଦେହ ଯେଉଁଠି ନା ଯେଉଁଠି ଖରାପ, ତ ଆମକୁ ଡାଇଟିଂରେ ରହିବାର ଅଛି ନା, ଆଉ ହେଲ୍ଥ କନସିୟସ୍ ହେବାର ଅଛି। ତ ପିତା ଶାଗକୁ ମିଳିଲେ ନିଶ୍ଚିନ୍ତ ଭାବରେ ଖାଆନ୍ତୁ। ଯେଉଁମାନେ ବି ନ ଖାଉଛନ୍ତି ସେଇମାନଙ୍କ ପାଇଁ କହୁଛି କି ଖାଆନ୍ତୁ। ମୁଁ ବି ଖାଉନଥିଲି, ଏବେ ବୁଝିପାରିଲାରୁ ଭାତରେ ନ ଖାଇଲେ ବି ହାତରେ ଟିକେ ନେଇକି ଖାଇଦିଏ, କିନ୍ତୁ ଖାଏ। ଆଉ ଟିକିଏ ନେଇକି ଖାଏନି, ମୋତେ ଯେତିକି ମିଳିବ ମୋତେ ଥାଏ, ମୁଁ ତାକୁ ଆଖି ମୁଜିକି ଖାଇଦିଏ। କିନ୍ତୁ ଆମ ବାପାଙ୍କର ବହୁତ ପ୍ରିୟ, ଆଉ ୟାଙ୍କର ବି ବହୁତ ପ୍ରିୟ। ସେମାନେ ସବୁ ପୁରା ଭାତରେ ଲଗେଇକି କ'ଣ ଖାଇଦିଅନ୍ତି, ଆଉ ତାଙ୍କର ପୁରା ପିତା ଶାଗ ଦେଖିଲେ ପାଟିରୁ ନାଳ ଗଳେ। ଆଉ ଆମର ପିତା ଶାଗ ଆଜି ଦେଖିବେ ମୁଖ୍ୟ ରେସିପି, ଚାଲନ୍ତୁ। ଆଉ ଏଇଟା ଆମର ପଖାଳ ପାଇଁ ଶାଗ ମୁଁ ବତୁରେଇଛି। ଆଉ ଏ ଶାଗଟା ତ ମୁଁ ରେଗୁଲାର ଦେଖାଇକି ଶାଗଟା ଭାଜିକି ଖାଏ, ଯେହେତୁ ଶାଗଟା ବହୁତ ମିଳେ। ଏଇଟା ହେଉଛି ଆମର ପାଳଙ୍ଗ, ବହୁତ ମିଶାମିଶି ଶାଗ ପାଳଙ୍ଗ। ଏଇଟା ହେଉଛି ନାଲି କୋଶଳା, ତାପରେ ମାଟି ଛାଡ଼ିବ ବୋଲି ବତୁରେଇଛି। ଏଇଟା ଜାଣିଥିବେ କି ନାହିଁ, ଏଇଟା ହେଲା ବଥୁଆ, ଏଇଟା ବଥୁଆ ଶାଗ। ଆହୁରି ବି ଗୋଟେ ଶାଗ ଆଣିଛି, ଏଇଟା ହେଉଛି କୁଆଡ଼େ ଗଲା, ଏଇଟା ହେଉଛି ଶ୍ଵେତ ପୁରୁଣି ବା ପୁରୁଣି। ଏଇଟା ଶ୍ଵେତ ପୁରୁଣି ବା ପୁରୁଣି, ଏଇଟା ବଥୁଆ, ଏଇଟା ପାଳଙ୍ଗ, ଏଇଟା ହେଲା କୋଶଳା, ନାଲି କୋଶଳା। ଏମିତିକା ସବୁ ସବୁବେଳେ ଶାଗ ଖାଅ, ସୁସ୍ଥ ରୁହ। ମୁଁ ପଖାଳ ଖାଇକି ଆଉ ଚେଷ୍ଟା କରିବି ସବୁ ଭିଡ଼ିଓ ଉପରେ ଫୋକସ୍ କରିବା ପାଇଁକି। ଆଜି କ'ଣ କରିବି, ଟିକେ ଶାଗ ଭାଜି ପଖାଳ ଖାଇସାରେ। ଆମର ଏ ପିତା ଶାଗଟା ଭାଜିବା। ଏବେ ଆମର ପିତା ଶାଗଟାକୁ ଭାଜିଦେବା।
ଶାଗ ଭଜାଟା ଦେବି। ଚାଲନ୍ତୁ ବାବା ବାପାଙ୍କୁ ଖାଇବାକୁ। ବାବା, ଦହି ଦେବି?
ନାଇଁ, ଦହି ଏତେ।
ଆଁ, ଟିକେ ଦଉଛି ଅଳ୍ପ।
ଗାଡ଼ିଟା ଧରି ଦେଇକି ଆ। ଗରମ ପାଣି କରୁନୁ ଟିକେ।
ସିଏ ଗରମ ପାଣି ହେଲେ ଚିଡ଼ିବ।
ବାହାରେ ବସିଛି, ବାହାରି ଯାଉଛି ପୁରା। କଣ ହଉଥିଲା ଥଣ୍ଡାରୁ ବସିଲା।
ଘରେ ଜାଣିପାରୁନୁ ଫୋନ କହୁଛୁ। ଦେଖିଲୁ, ଭିଡ଼ିଓ ଚାଲିନି। ତୁ କାଇଁ ବାଡ଼ଉଛୁ? ଭିଡ଼ିଓ ଚାଲିଛି। ଜାଣିପାରୁନୁ ତୁ, ବୁଢ଼ୀଟା ହେଲୁ ବୁଢ଼ୀ।
ନା, ଏଠି ବୁଲୁଛି, ଆସିଲେ ଯାଇ ଦେଖିବୁ। ଲଗେଇକି ଦେଇଛି, ବୁଲୁଛି, ଆସିବ।
ଏବେ ଆମର ଖାଇବା ପିଇବା ଚାଲିଛି।
ଏଇଟା ବୁଲୁଛି, ଆସିବ। ଯଦି ହଁ ହଁ ହବ, ଛାଡ଼ି ନେଇଯିବି ମୋର, ମୁଁ ସାଡ଼େ ବସିକି ଖାଇବି। ଲଗେଇକି ଦେଲି, ସେ ବୁଲୁଛି। ଆଇଲେ ଆସିଲେ ଦେଖିବୁ।
ଦୋକାନରେ ପାଇଲେ ଖାଇବା ପିଇବା ସରୁ, ଖାଇବା ପିଇବା ସରିଲେ କଥା ହେବି।
କାହା ନାହିଁ।
ସବୁ ଠିକ୍ଠାକ୍ କରିବାକୁ ପଡ଼ିବ। ଏବେ ଖାଇବା ପିଇବା ଆଉ ବାସନ ଧୁଆ ଧୁଇ ସବୁ ସରିଗଲା। ଏବେ ଆସିକି ଦିନ 3ଟା 3:30 ବେଳ ପ୍ରାୟ ହେଲାଣି। ଆଉ ଖରାଟା ପଡ଼ୁଛି ଝରକାରେ। ଆଉ ମୋର ସାରା ଦିନର ଆଜି ତ ଦେଖିଲେ ସବୁ। ଆପଣମାନଙ୍କୁ କେମିତି କ'ଣ ଲାଗିବ ଆଉ ଭିଡ଼ିଓଟି ତ ବାରମ୍ବାର ସେଇଆ କହିବି, ଯାହା କୁହେ ସବୁଦିନ ସବୁଥର, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆସନ୍ତୁ ଦେଖିବେ ବାପ ଝିଅ ଦୁଇ ଜଣ ଯାକ କେମିତି ତାଙ୍କୁ କେମିତି ନିଦ ହେଇଯାଇଛି। ଚାଲନ୍ତୁ। ମୁଁ ବାସନ ଧୋଇକି ଆସିଲା ବେଳକୁ କାମ ସାରିକି ସେମାନେ ଦୁଇ ଜଣ ଯାକ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି।